ଆଉ ତାଙ୍କ ଆଈ ପୂଜା କରୁଛନ୍ତି। ଆରପି ଡିଜେକୁ ପୂଜା କରିଦେଇ ସାରିଲେନି। ମାନେ ଦେଖନ୍ତୁ, ଷ୍ଟାଇଲଟା ମାନିବାକୁ ପଡ଼ିବ ଭାଇ, ମାନେ ସଜେଇଛନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗୋଟେ ହୋମ୍ ଥିଏଟର ଆମ୍ପ୍ଲିଫାୟାର, ମାନେ ଗୋଟେ ଡିବାରେ ଆମେ ତିଆରି କରୁଛୁ। ଆଉ ଏଠି ଗୋଟେ ଆମ୍ପ୍ଲିଫାୟାର ଲୁହା ଲାଗିଛି, ଦେଖିପାରୁଛନ୍ତି। ଆଉ ସେ ମାନେ ହୋମ୍ ଥିଏଟର ମାନେ ସ୍ପିକର ଲାଗିଛି। ଦେଖନ୍ତୁ, ବୁକର ବାଲା ପୁରା ବେସ୍, ମାନେ ଇଏ ଭାଇ ପୁରା ଗାଡ଼ି ମାନେ ଭାଇବ୍ରେସନ୍ ହବ।
RB RB.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମୁଁ ଛାତ ଉପରକୁ ଆସିଛି ଆର୍ଏସ୍ ପିଲା ଘରକୁ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ମୋ ସାଙ୍ଗରେ ଅଛନ୍ତି। ଓ ଭାଇ, ମାନେ ମୁଁ ଦେଖନ୍ତୁ ଖାଲି ଟିକେ ମାର୍କେଟ ପଳେଇ ଯାଇଥିଲି। ଦେଖନ୍ତୁ, ଆରପି ଡିଜେ ନାଇଁ ଭାଇ ପୂଜା କରିଦେଇ ସାରିଲାଣି। ତୁମେ ଭାଇ ମୋତେ ତ ଡାକିବା କଥା।
ଭାଇ, ମୁଁ ପୂଜା କରିଦେନି, ଆପଣଙ୍କୁ ପାଇନିନି ଭାଇ, ଘର ଖୋଜିନି, ପାଇନିନି, ମୁଁ ନିଜେ ପୂଜା କରିଦେଲି ଭାଇ, ମୁଁ ଆସିଥିଲି।
ବହୁତ ସୁନ୍ଦର ଭାବେ ଆରପି ଡିଜେ ଦେଖନ୍ତୁ ପୂଜା କରିଛନ୍ତି। ଆଉ ତାଙ୍କ ଆଈ ପୂଜା କରୁଛନ୍ତି। ଆଉ ତାଙ୍କ ଆଈ ଆସୁଛନ୍ତି। ତାଙ୍କ ଆଈ ପୂଜା କରିକି ମାନେ ପଳେଇଗଲେନି। ଆଉ ଦେଖନ୍ତୁ, ବେଲୁନ ଫେଲୁନ ଖାଞ୍ଚିଛନ୍ତି ବହୁତ ସୁନ୍ଦର ଭାବେ। ଆଉ ପଛରେ ହାପି ନ୍ୟୁ ଇୟର୍ ସବୁ ଲେଖିଛନ୍ତି। ଆଉ ଏ ଷ୍ଟାଣ୍ଡ ତ ଆପଣମାନେ ଦେଖିଥିବେ। ଭାବନ୍ତୁ, ଏ ଷ୍ଟାଣ୍ଡ କ'ଣ ପାଇଁ ମାରାଯାଇଥିଲା। କାହିଁକିନା ଏଠି ଆମ ନୂଆବର୍ଷ ଆମ ଆର୍ଏସ୍ ପିଲା କେକ୍ ସବୁ କାଟାକୁଟି କରିଥିଲେ, ସେଥିପାଇଁ ଷ୍ଟାଣ୍ଡଟା ରହିଯାଇଥିଲା। ଆଉ ଆର୍ଏସ୍ ପିଲା ଖୋଲି ନାହାନ୍ତି। ଆଉ ସେଇ ଷ୍ଟାଣ୍ଡ ତଳେ ଦେଖନ୍ତୁ, ପୁରା ଭଲ ଭାବରେ ମାନେ ସଫା କରିଦେଇକି ଭାଇ ଆମର ଆରପି ଡିଜେକୁ ପୂଜା କରିଦେଇ ସାରିଲେନି। ଭାଇ, ତୁମ ଡିଜେ ସବୁ ପୂଜା ହେଇଛି ନା?
ହଁ ଭାଇ।
ଏ ଡିଜେ ବି ପୂଜା ହେଇଗଲା ନା? ସବୁ ଡିଜେ ପୂଜା କରିଦେଲେ ଆର୍ଏସ୍ ପିଲା। ଆଉ ଆରପି ଡିଜେ ଭାଇ, ଏ ଚ୍ୟାନେଲକୁ କେବେ ଆସିବ? ଏଇ ପୂଜା ଭିଡ଼ିଓ ଆସିବ ତ? କମ୍ପିଟିସନ୍ କେବେ ଆସିବ?
ଭାଇ, କାଲି ପରଶୁ ଆଡ଼କୁ ଭାଇ ଆସିଯିବ।
ଆସିଯିବ ତ? କାହିଁକି ନା ଦେଖନ୍ତୁ, ଆରପି ଡିଜେ ଏତେ ଯେ ମାନେ ଏ ଚ୍ୟାନେଲରେ କମ୍ପିଟିସନ୍ କା ଛାଡ଼ା ଯାଇନି, କିନ୍ତୁ ଆର୍ଏସ୍ ମ୍ୟୁଜିକ୍ ଡିଜେ ଚ୍ୟାନେଲରେ କମ୍ପିଟିସନ୍ କା ସବୁ ଛାଡ଼ା ହେଇଛି ନା ଭାଇ? ଆପଣ ଯାଇକି ଦେଖିପାରିବେ ୟାର ଭଲ୍ୟୁମ୍ କେମିତି, ବେସ୍ କେମିତି ଆଉ କେମିତି ବାଜେ। ଏ ଚ୍ୟାନେଲକୁ ବହୁତ ଜଲ୍ଦି ଆସିବ, କାହିଁକିନା ୟାର ପୂଜା ହେଇଥିଲାନି, ସେଥିପାଇଁ ଆଜି ପୂଜା ଶେଷ ହେଇଗଲା। ଦେଖିପାରୁଛନ୍ତି, ପୁରା କମ୍ପ୍ଲିଟ୍ ପୂଜାଗା। ଆଉ ପିଲାମାନେ କେହି ନାହାନ୍ତି, ସବୁ ଆସିବେ 4ଟା 5ଟା ବେଳକୁ, କାହିଁକିନା ଆମେ 2ଟା ମାନେ ଏମିତି ପାଖାପାଖିରେ ପୂଜା କରିଦେଲେ, କାହିଁକିନା ସବୁ ପିଲାକୁ ଅପେକ୍ଷା କରୁ କରୁ ବହୁତ ସନ୍ଧ୍ୟା ହେଇଯିବ, ପୂଜା କରିହେବନି। ସେଥିପାଇଁ ଆମେ ଜଲ୍ଦି ମାନେ ବେଞ୍ଚ ପୂଜା କରିଦେଲେ। ଆଉ ଆରପି ଡିଜେଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ପ୍ରଥମ ଥର ଏ ଡିଜେଟା ଲୁଆ ତିଆରି ହେଇଛି, ମାନେ ଛୋଟ ମିନି ଡିଜେ କହିଲେ ଚଳେ ନା ଭାଇ? ଭାଇ ପୁରା କାଠରେ ସବୁ ତିଆରି କରିଛନ୍ତି, ଖାଲି ଆଗଟା ପ୍ଲାଷ୍ଟିକ୍ରେ ହେଇଛି ଆଉ ଏ ସାଇଡ଼୍ ବି ମାନେ ପ୍ଲାଷ୍ଟିକ୍ରେ ହେଇଛି, ଦେଖିପାରୁଛନ୍ତି। ନହେଲେ ଆଉ ସବୁ ମାନେ କାଠରେ ହେଇଛି ନା ଭାଇ? ୟା ଉପରେ ଠିଆ ହେଲେ ବି ଭାଇ କିଛି ହେବନି ନା? କିନ୍ତୁ ଏବେ ପୂଜା ହେଇଛି, ପୂଜା ମାନେ କମ୍ପିଟିସନ୍ ବେଳକୁ ଦେଖିବେ ଆର୍ଏସ୍ ପିଲାମାନେ ଗାଡ଼ି ଉପରେ ବି ଠିଆ ହେଇକି କମ୍ପିଟିସନ୍ରେ ଧମକ ଦେଇପାରିବେ। ମାନେ ଏମିତି କରୁଛନ୍ତି ଗାଡ଼ିଟାକୁ, ମାନେ କହିବାକୁ ଗଲେ ମଥା ଖରାପ କରିଦେବେ। ମାନେ ପୁରା ଇଏ ଦେଖିପାରୁଛନ୍ତି, ଏ ସବୁ କାଠ ଲାଗିଛି।
ଏଇ 2026 ଭାଇ, ତା ଫଟୋ ବି ଦିଆଯାଏ।
ହଁ, କ'ଣ ହେଇଛି?
ଭାଇ, 2026 ଇଏ ବି।
ହଁ, ପୁରା ଦେଖନ୍ତୁ, 2026 ପାଇଁ ଏ ଗାଡ଼ି ଆସିଛି। ଆଉ ଆପଣମାନେ କମେଣ୍ଟରେ କହିଥିଲେ, ଭାଇ ଆରପି ଡିଜେ କେବେ ଦେଖେଇବେ? ଫାଇନାଲି ଆଜି ମୁଁ ଦେଖେଇଦେଲି। ଆଉ ଆର୍ଏସ୍ ପିଲା ଘରକୁ ଆସିକି, କାହିଁକିନା ତାଙ୍କ ଡିଜେ ଆଜି ପୂଜା ହେଉଥିଲା। ଆଜି ପୂଜା ମାହୋଲରେ ଆର୍ଏସ୍ ପିଲା ବହୁତ ଖୁସି। ଭାଇ, କାହିଁ ଆମ ଭୋଗ ଫୋଗ କାହିଁ ଆମକୁ ଦେବେନି କି? ଯିବା ବେଳକୁ ଦେଇଦେବେ? ହଁ, ଠିକ୍ ଅଛି। କାହିଁକିନା ତାଙ୍କ ଆଈ ଆସିଥିଲେ, ସଜ ଏଇଠୁ କିଛି ସବୁ ନେଇ ପଳେଇଛନ୍ତି। ଆଉ ଡିଜେଟା ଏଇ ଜାଗାରେ ରହିବ। ତାପରେ ଡିଜେ କିଛି ଟାଇମ୍ ପରେ, 2 ଘଣ୍ଟା 3 ଘଣ୍ଟା ପରେ ଯାଇକି କମ୍ପିଟିସନକୁ ଯିବ ନା ଭାଇ? ପୁରା ଏମିତି ଯିବ ସଜେଇକି ନା ଭାଇ? ନେମ୍ବୁ ଫେମ୍ବୁ ଫଟେଇଛ କ'ଣ ଭାଇ? ଗାଡ଼ି ନୂଆ ଗଡ଼ିବ ମାନେ ନେମ୍ବୁ ତ ଦୁଇଟା ରଖିକି ଫଟେଇବେ ନା କ'ଣ ଭାଇ?
ଫଟେଇବା।
ହଁ, ଦୁଇଟା ନେମ୍ବୁ ଆଣିକି ଫଟେଇବେ। ଖେଳ ଲାଗିଛି ଭାଇ ପୁରା ଏ ଜାଗାର ପୁରା ଦେଖିବେ କ'ଣ କରିବେ। ଆଉ ଏସବୁ ତ ଆପଣମାନେ ଦେଖିଥିବେ, ହାପି ନ୍ୟୁ ଇୟର୍ 2026 ଲେଖାଯାଇଥିଲା। ଆଉ ମୁଁ ସବୁ ଝଟେଇକି ପୁରା ଛାତ ଉପରେ ପୁରା ପରିଷ୍କାର କରିଦେଇଛି, କାହିଁକିନା ଆମର ଆର୍ଏସ୍ ପିଲା କହିଲେ ଆରପି ଡିଜେ ପୂଜା ହେବ ତ, ଆଉ ସେଥିପାଇଁ ମୁଁ ସବୁ ଝଟାଝୁଟି କରିକି ସକାଳୁ ଆଉ ପଳେଇ ଯାଇଥିଲି ମାର୍କେଟ। ଆସିଲା ବେଳକୁ ଆର୍ଏସ୍ ପିଲା ଆରପି ଡିଜେକୁ ନାଇଁ ପୂଜା କରିଦେଇ ସାରିଲେନି। ତାପରେ ମୁଁ ପହଞ୍ଚିଲି, ଆପଣମାନଙ୍କୁ ଦେଖେଇଲି। ଆଉ କେମିତି ଆରପି ଡିଜେ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରଥମ ଥର ଆମେ ଛୋଟ ମିନି ଗାଡ଼ି ତିଆରି କରିଛୁ, କାହିଁକିନା ଆଉ ସବୁ ଗାଡ଼ି ତିଆରି ହେଇଛି। ଗୋଟେ ଗାଡ଼ି ଅଛି ଭାଇ ଆର୍ଏସ୍ ଡିଜେ ନା, ସେଇଟା ଟଲି ବାଲା କରିଛ ନା? କିନ୍ତୁ ଇଏ ଗାଡ଼ି ଦେଖନ୍ତୁ, ପୁରା ମାନେ ଆମର ଭାଇ ପୁରା ଟ୍ରକ୍ ଭଳିଆ କରିଛ ଜଣାପଡ଼ୁଛି। ମାନେ ଦେଖନ୍ତୁ, ଷ୍ଟାଇଲଟା ମାନିବାକୁ ପଡ଼ିବ ଭାଇ, ମାନେ ସଜେଇଛନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ଏଠି ଆହୁରି ଦୁଇଟା ବକ୍ସ ବସେଇଛନ୍ତି। ଏଠି ଦୁଇଟା ବକ୍ସ, ତା ଭିତରେ ବି ବକ୍ସ ବଇଛି। ଆଉ ଏସବୁ ମାନେ ଯେ ବେଲୁନ ଖାଞ୍ଚା ହେଇଛି, ସେଇଟା ଗୋଟେ ଫ୍ରେମ୍ କରାହେଇଛି, ଲାଇଟ୍ ସଜ ଲାଗିବ। ଆଉ ଆରପି ଡିଜେ ସେଠି ଲେଖାଯାଇଛି, ସେଠି ମଲ୍ଟି ଦୁଇଟା ରହିବ। ଆଉ ୟାର ଲାଇଟ୍ କମ୍ପିଟିସନ୍ ବହୁତ ଜଲ୍ଦି ଆସିବ। ଲାଇଟ୍ କମ୍ପିଟିସନ୍ କିନ୍ତୁ ଆମର ରାତିର ନା ଭାଇ?
ହଁ ଭାଇ।
ହଁ, ରାତିର କିନ୍ତୁ ଲାଇଟ୍ କମ୍ପିଟିସନ୍ ହେଲେ ଲାଇଟ୍ ଗୁଡ଼ା ଭଲ ଦେଖାଯିବ। ଆଉ ଦିନରେ କମ୍ପିଟିସନ୍ ହେଉଛି, ସେଥିପାଇଁ ଆମେ ସବୁ ଲାଇଟ୍ ଖୋଲି ଦେଇଛୁ ନା ଭାଇ? ହଁ, ଠିକ୍ ଅଛି। କିନ୍ତୁ ଏବେ ଲାଇଟ୍ କା କିଛି ସଜାଣିଆ ହେଇନି, ଖାଲି ୟା ଆଗରେ ଲାଇଟ୍ ଲାଗିଛି ନା ଭାଇ?
ହଁ ଭାଇ।
ୟା ଆଗରେ ଖାଲି ମାନେ ଗାଡ଼ି ଲାଇଟ୍ଟା ଲଗେଇ ଦେଇଛେ, ଆଉ କିନ୍ତୁ ଲାଇଟ୍ କିଛି ଲାଗିନାହିଁ। ଆଉ ୟାର ଭିତରେ ଦେଖନ୍ତୁ, ୟା ଭିତରେ ଦୁଇଟା ଆମ୍ପ୍ଲିଫାୟାର ବଇଛି। ଗୋଟେ ହୋମ୍ ଥିଏଟର ଆମ୍ପ୍ଲିଫାୟାର, ମାନେ ଗୋଟେ ଦିବାରେ ଆମେ ତିଆରି କରୁଛୁ। ଆଉ ଏଠି ଗୋଟେ ଆମ୍ପ୍ଲିଫାୟାର ଲୁଆ ଲାଗିଛି, ଦେଖିପାରୁଛନ୍ତି। ଆଉ ସେ ମାନେ ହୋମ୍ ଥିଏଟର ମାନେ ସ୍ପିକର ଲାଗିଛି, ଦେଖନ୍ତୁ। ବୁକର ବାଲା ପୁରା ବେସ୍, ମାନେ ଇଏ ଭାଇ ପୁରା ଗାଡ଼ି ମାନେ ଭାଇବ୍ରେସନ୍ ହେବ। ଏଇ ଫୁଲ ଫୁଲ ଅଛି, ଯଦି ଆମେ ବଜେଇବା ଆଉ କିଛି ତ ମାନେ ଆଉ କିଛି ଟାଇମ୍ ପରେ ଆମେ କରେଣ୍ଟ ଆଣିକି ଏ ଜାଗାରେ ବଜେଇବା, କାହିଁକିନା ଏବେ ପୂଜାଟା ହେଲା, କିଛି ଟାଇମ୍ ଛାଡ଼ିଦେବା, ତାପରେ ଆମେ ଏ ଜାଗାରେ କରେଣ୍ଟ ଆଣିକି ବଜେଇବା, ଆପଣମାନେ ଦେଖିପାରିବେ। ଆଉ ଏଇଟା ଲାଗିଛି, ଦେଖିପାରୁଛନ୍ତି। ଏ ପାଖରେ ଯେମିତି ସେ ପାଖରେ ସେମିତି ପୁରା ସେମ୍ ଲଗାଣି ହେଇଛି, ମାନେ ଗାଡ଼ିର କିଛି ମାନେ ଛାଡ଼ି ନାହାନ୍ତି। ଏ ଜାଗାରେ ଦେଖନ୍ତୁ, ଆରପି ଡିଜେ ଲେଖି ଦେଇଛନ୍ତି। ଚକ ଗୁଡ଼ା ଦେଖନ୍ତୁ ଭାଇ, ପୁରା ମାନେ ଅରିଜିନାଲ ଭଳିଆ ଲାଗୁଛି ସବୁ।
ହଁ ଭାଇ।
କ'ଣ କରୁଛ? ଗାଡ଼ିଟାକୁ ପୁରା ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ତାପରେ ଭାଇ ଆମର କରେଣ୍ଟ ଆଣିକି ଟିକେ ବଜାବୁଜି କରିବେ, ତାପରେ ଆମେ ପଳେଇବା ଏ ଜାଗାରୁ। ତାଙ୍କ ଆରପି ମାନେ ଡିଜେ କେମିତି ବାଜୁଛି ଆପଣମାନେ ତ ମାନେ ଶୁଣିଥିବେନି, କାହିଁକିନା ଦେଖନ୍ତୁ ଆମେ ସେ ଚ୍ୟାନେଲରେ ମାନେ କମ୍ପିଟିସନ୍ କା କରିଛେ। କିନ୍ତୁ ଆପଣମାନେ ଯଦି ସେ ଚ୍ୟାନେଲ୍ ପାଉଥିବେନି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରିକି ସେ ଚ୍ୟାନେଲକୁ ଯାଇକି ବି ଦେଖିପାରିବେ। ଆଉ ମୁଁ ଏ ଜାଗାରେ କରେଣ୍ଟ ଆଣିକି ବି ଆପଣମାନଙ୍କୁ ଶୁଣିପାରିବି, କିଛି ଅସୁବିଧା ନାହିଁ। ଚଲନ୍ତୁ, ପୂଜା ତ ହେଲା, କିଛି ଟାଇମ୍ ପରେ ଆମେ କରେଣ୍ଟ ଆଣିବା, ତାପରେ ବଜେଇବା। ଠିକ୍ ଅଛି ଭାଇ? ଖରାପ ଲାଗୁଛି କି ଭାଇ?
ନା ଭାଇ।
ଭାଇ, ତମେ ବଜେଇବ, ଆମେ ଟିକେ ଦେଖିବା, କାହିଁକି ନା ଆରପି ଡିଜେ ଏତେ ଦିନ ପରେ ଭାଇ ଗୋଟେ ମାର୍କେଟକୁ ଆଣିଛ ମାନେ ଭାଇ ଜଳିବ। 2026 ଗାଡ଼ି ନା ଭାଇ?
ହଁ ଭାଇ।
ନୂଆ ଲଞ୍ଚ କରୁଛ ନା ଭାଇ? କାହିଁକି ନା ପୁରୁଣା ବର୍ଷରେ ପୁରୁଣା ସଜ ସବୁ ଚାଲିଗଲା, କିନ୍ତୁ ନୂଆ ବର୍ଷରେ ପୁରା ଆରପି ଡିଜେ ଏବେ ଘାଣ୍ଟିବ ମାର୍କେଟ ନା ଭାଇ?
ହଁ ଭାଇ।
ହଁ, ଚଲନ୍ତୁ ଭାଇ, କରେଣ୍ଟ ଟିକେ ଆଣ, କରେଣ୍ଟ ଆଣିକି ଟିକେ ବଜାଅ, ଦେଖିବା କେମିତି ବାଜୁଛି। ଭାଇ ଯାଇଛନ୍ତି କରେଣ୍ଟ ଆଣିବା ପାଇଁ। ଆଉ ତାଙ୍କ ଡିଜେ ସଜ ଦେଖନ୍ତୁ, ଏଇଠି ସବୁ ଅଛି। ହଁ, ସେଠି ଗୋଟେ ଗାଡ଼ି ଅଛି, ସେଟା ତଲିବାଲା ଗାଡ଼ି ଅଛି। ଆଉ ଏଠି ତାଙ୍କ ବକ୍ସ ସବୁ ଅଛି, କାହିଁକିନା ଏସବୁ ନୂଆ ବର୍ଷରେ ସବୁ ସଜାଣିଆ ହେଇଥିଲା, ସବୁ ପୁଣି ରଖି ଦିଆଯାଇଛି। ଦେଖନ୍ତୁ ସବୁ ଥାକିକି, କାହିଁକିନା ପିଲାମାନେ ଆସିନେ ସବୁ କମ୍ପିଟିସନ୍କୁ ଏସବୁ ଲେଇକି ମାନେ ଇଏ କରିବେ, ସଜେଇବେ ସବୁ। ଯିଏ ଯାହା ସଜ ମାନେ ଦେଖନ୍ତୁ, ଧରାଯାଉ ଆଜି ପାୱାର ମ୍ୟୁଜିକ୍ ହେବ କି ଏମ୍ କେ ଡିଜେ ହେବ କି ଆର୍ ଏସ୍ ଡିଜେ ହେବ, ସବୁ ଯିଏ ଯାହା ସଜ ସେମାନେ କାଢ଼ି ନିଅନ୍ତି। ସେମିତି ସବୁ ଆମ୍ପ୍ଲିଫାୟାର ବି ରଖାଯାଇଛି, ଯିଏ ଯାହାର ଆମ୍ପ୍ଲିଫାୟାର କାଢ଼ିବେ, ସଜେଇବେ। ଆଉ ଆର୍ ପି ଡିଜେ ଆମର ଆର୍ ଏସ୍ ପିଲା ବଜେଇବେ ଏବେ। ଆଉ ଆର୍ ଏସ୍ ପିଲା କହିଲେ ହେବନି, ତାକୁ ଆର୍ ପି ପିଲା ଦେଖିଦେବ, କାହିଁକିନା ଆପଣ ବେଶୀ ଆର୍ ଏସ୍ ପିଲାକୁ ଚିହ୍ନନ୍ତି। ଏବେ ନାମ ଚେଞ୍ଜ କଲେ ହେବନି। ଭାଇ, ତୁମକୁ ଆର୍ ଏସ୍ ଡାକିବା ନା ଆର୍ ପି ଡାକିବା?
ଭାଇ, ଆରପି।
ଆର୍ ପି?
ହଁ ଭାଇ।
ଆର୍ ଏସ୍ ପିଲା କାଡ଼େ ଗଲେ?
ଭାଇ, ସେ ଖାଇତେ ଯାଇଛନ୍ତି।
ଖାଇତେ ଯାଇଛନ୍ତି। ହଁ, ଠିକ୍ ଅଛି। କମେଣ୍ଟ ଜଣାନ୍ତୁ, ଆର୍ ପି ଡାକିବା ନା ଆର୍ ଏସ୍ ପିଲା ଡାକିବା ଏ ଭାଇକି? ଆଉ ଭାଇ କରେଣ୍ଟରେ ଲଗେଇବେ। ଆଉ ଭାଇ, ଏ ପାଖରେ ତୁମ ପ୍ଲଗ୍ ସବୁ ଖୋଲା ଅଛି, ଦେଖନ୍ତୁ।
ଭାଇ?
ଏ ପାଖରେ ତୁମ ପ୍ଲଗ୍ ସବୁ ଖୋଲା ଅଛି, କାହିଁକିନା ତୁମେ ସେ 5 ପିନ୍ଟା ମାନେ ନେଇ ଦେଇଥିଲ ନା ଲୁଆ ବସ୍ର।
ହଁ ଭାଇ।
ସେଟା ଆଣ, ସେଇ ଜାଗାରେ ଥିବ ଦେଖ, କାହିଁକିନା ନୂଆ ବର୍ଷରେ ସେ 5 ପିନ୍ଟା ସେ ଜାଗାରେ ଲାଗିଥିଲା। ତ ଏଇ ଜାଗାରେ ଦେଖିପାରୁଛନ୍ତି, ଏଠି ବୋର୍ଡ଼ ଅଛି ଆଉ କରେଣ୍ଟ ସବୁ ଛାଟିକି ପ୍ଲଗ୍ ଅଛି। ଦେଖନ୍ତୁ, ଏଇଟା ହୋମ୍ ଥିଏଟରର, ଏଇଟା ଆମର ସେ ଲୁଆ ଏମ୍ପଲିଫାୟର, କାହିଁକିନା ତା ପ୍ଲଗ୍ ଭାଙ୍ଗି ଯାଇଥିଲା। ଆଉ ଗାଡ଼ି କେମିତି ସଜାଣିଆ ହେଇଥିଲା, ଆପଣ ଯାଇକି ଆର୍ ଏସ୍ ମ୍ୟୁଜିକ୍ ଡିଜେ ଚ୍ୟାନେଲରେ ଦେଖିପାରିବେ, କାହିଁକିନା ଗାଡ଼ିର ଭିତରେ କ'ଣ କ'ଣ ସବୁ ଭରାଯାଇଛି ଆଉ କେମିତି ସବୁ ଫିଟିଂ ହେଇଛି, ସେସବୁ ଆପଣ ଦେଖିପାରିବେ। ଠିକ୍ ଅଛି, ଭାଇ ଆଣିଛନ୍ତି, ଦେଖିପାରୁଛନ୍ତି, 5 ପିନ୍ ଆଣିଛନ୍ତି, ଲଗେଇଦେବା ଏବେ।
ଭାଇ।
କାହିଁକିନା ଏଠି ଲଗେଇବା ପାଇଁ ଅସୁବିଧା। ଆମେ ସେଦିନ ଟିକେ ଲୁଆ ବର୍ଷ ପ୍ରୋଗ୍ରାମଟା ଥିଲା, ଟିକେ ଜଲ୍ଦିରେ ଥିଲା, ଆଉ ସେମିତି ଏଇବାଟେ ଫାଙ୍କା ବାଟି ହାତ ଭରିକି ଛାଟି ପକେଇଥିଲେ। ଦେଖିବା ଭାଇ ଡିଜେ କେମିତି ବାଜୁଛି, କାହିଁକିନା ନୂଆ ବର୍ଷରେ ଭାଇ କାଢ଼ିଛନ୍ତି ମାନେ ଇଏ ଧମାକା ବନେଇବ। ଆପଣମାନେ କହୁଥିବେ ଯେ ଭାଇ ପୂଜା କରିଦେଲେ, ଟିକେ ଡିଜେଟା ବଜେଇଥିଲେ ହେଇଥାନ୍ତା। ଠିକ୍ ଅଛି, ଆମେ ବଜେଇଦେବା, କିଛି ଅସୁବିଧା ନାହିଁ। ଚଲନ୍ତୁ ଭାଇ, କରେଣ୍ଟ ଲଗାଅ। ମୁଁ ଏ ଜାଗାରେ ଲଗେଇ ଦେଇଛି, ଭାଇ ସେ ଜାଗାରେ କରେଣ୍ଟ ଲଗେଇବେ, ଦେଖିପାରୁଛନ୍ତି। ଓ ଭାଇ, ପୁରା ମନ ଖୁସି, କାହିଁକି ନା ତାଙ୍କ ଆରପି ଡିଜେ ଆଜି ପୂଜା ହେଇଗଲା ନା। ଭାଇ, ପିଲାମାନେ କେତେବେଳେ ଆସିବେ ସବୁ?
Welcome to Monty Audio World.
ଭାଇ।
AUX mode.
ଏ ଭାଇ, ତୁଫାନ ଏ ରହିହେବନି। ଠିକ୍ ଅଛି ଭାଇ, ବ୍ଲୁଟୁଥ୍ କନେକ୍ଟ କର।
Bluetooth mode.
ହଁ ଭାଇ।
କରୁଛ?
ହଁ ଭାଇ।
ଏବେ ଦେଖନ୍ତୁ, ଆର୍ ଏସ୍ ପିଲା ବଜେଇବେ। ଭାଇ, ମୁଁ ଶୁନି ତୁମେ ଆରପିର ଗୋଟେ ଗୀତ ନୂଆ ତିଆରି କରୁଛ।
ହଁ ଭାଇ, କରିଛି ଭାଇ। ୟା ପାଇଁ ପୁରା ସବୁ ରେଡି ଭାଇ।
ଚଲନ୍ତୁ, ଆର୍ ଏସ୍ ପିଲା ସବୁ କନେକ୍ଟ କରିଦେଇଛନ୍ତି, ଷ୍ଟାର୍ଟ କରିବା ଆରପି।
अरे, होगा पावरफुल। हमने बड़े बड़ों के पावर टीके कर दिए। कमिश्नर, एक इलाके में एक ही आदमी पावरफुल है और वो है
RB RB RB।
रुको जरा, सबर करो।
Krishna सुनेगा गाना, कृष्ण।
अभी मजा आएगा ना भिड़ो।
RB RB RB।
Welcome to sound check.
तुम लोग मुझे अपना बाप मानोगे और ये तो सुना ही होगा, बाप बाप होता है।
ଦେଖନ୍ତୁ, ବେସ୍ଟା କେମିତି ବଜୁଛି ଦେଖନ୍ତୁ।
डायलॉग बजाने का शौक वही चुन्नू मुन्नू के सामने बजाया करो, अपने बाप के सामने नहीं।
RB RB।
बाप है हम लोग तेरे। सिस्टम पार देंगे।
ଠିକ୍ ଅଛି, ଆମେ ତ ପରୀକ୍ଷା କରିଦେଲେ, ବହୁତ ସୁନ୍ଦର ବାଜୁଛି। ଆଉ ତା ପଛରେ ରହି ହେଉନି ଭାଇ, କାନ କେମିତି ହେଇଯାଉଛି, କାହିଁକିନା ଭାଇ ଟ୍ୱିଟର ଏତେ ବଢ଼େଇ ଦେଇଛନ୍ତି, ମାନେ ପୁରା କାନ ଚେଁ ଚେଁ ମାନେ ଏମିତି ବାଜୁଛି, କାନ ଖରାପ ହେଇଯିବ ଏମିତିରେ। ଭାଇ, କ'ଣ କରୁଛ? ଠିକ୍ ଅଛି, ଭାଇର କିନ୍ତୁ ଡିଜେର ପାୱାର ଅଛି, ବହୁତ ପାୱାର ଅଛି, କାହିଁକିନା ଦେଖନ୍ତୁ, ଦୁଇଟା ଆମ୍ପ୍ଲିଫାୟାର ଲଗେଇଛନ୍ତି, ମାନେ ରହି ହେଉନି। ଆଉ ଇଏ କମ୍ପିଟିସନ୍ ଜାଗାକୁ ଗଲା ପରେ ଆପଣ ୟାର ପାୱାରଟା ଦେଖିପାରିବେ। ଆଉ ଏ ଜାଗାରେ ମାନେ କାହିଁକିନା ଆମେ ଭଲ୍ୟୁମ୍ ସେତେ ଦେଉନେ, କାହିଁକିନା ଭାଇ ଏବେ କମ୍ପିଟିସନ୍ କା ହେଉନି, କାହିଁକି ଏତେ ଭଲ୍ୟୁମ୍ ଦେବା। କିନ୍ତୁ ଆପଣମାନେ ପୁରା କମ୍ପିଟିସନ୍ରେ ୟାର କମ୍ପିଟିସନ୍ ବହୁତ ଜଲ୍ଦି ଆସିବ, ଆପଣ ଅପେକ୍ଷା କରନ୍ତୁ। ଆଉ ୟାର କମ୍ପିଟିସନ୍କୁ କେଉଁମାନେ ଅପେକ୍ଷା କରୁଛନ୍ତି, କମେଣ୍ଟରେ ଜଲ୍ଦି ଜଣାଅ ଯେ ଭାଇ ଆରପି ଡିଜେ କମ୍ପିଟିସନ୍ ନେଇକି ଆସ, ଆମେ ବହୁତ ଜଲ୍ଦି ନେଇକି ଆସିବା ନା। ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ ଭିଡ଼ିଓ ନ କରିବାନି। ମୁଁ ତ ଆସିଥିଲି ଭାଇ ଡିଜେ ପୂଜା ଦେଖିବା ପାଇଁ, କିନ୍ତୁ ଭାଇ ଡିଜେ ପୂଜା ମାନେ ଶେଷ ହେଇଯାଇଛି, ଖାଲି ଭୋଗ ଖାଇକି ଏ ଜାଗାରୁ ପଳେଇବା। ଚଲ ଭାଇ, କରେଣ୍ଟରେ ବନ୍ଦ କରିଦିଅ ଆଉ ଆମେ ପଳେଇ ଯିବା। ଚଲନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.